ଏଟିଏମ୍ ଭିତରେ ପଶି ଭୁଆଁ ବୁଲାଉଥିଲେ ଲୋକଙ୍କୁ, ଏଟିଏମ୍ ମେସିନ୍କୁ, ସିସିଟିଭିକୁ ଆଉ ସବୁ ଅତ୍ୟାଧୁନିକ ବ୍ୟବସ୍ଥାକୁ। ଭଲ ଭାବେ ଦେଖନ୍ତୁ, ଏଟିଏମ୍ ଠକ ଦୀପକ କୁମାର କେମିତି ଏଟିଏମ୍ ଭିତରେ ପଶି ଲୁଟି ନେଉଛି ଟଙ୍କା। ବେଫିକର ବିନ୍ଦାସ ଭାବେ ଦୀପକ ଓ ସହଯୋଗୀ କେମିତି ଏଟିଏମ୍ରେ ପଶି ଷଡ଼ଯନ୍ତ୍ର କରୁଛନ୍ତି। ପ୍ରଥମେ କିଛି ଚିପ୍ ସହ କାର୍ଡ ଇନସର୍ଟ କରିବା ପରେ ଏଥିରେ ଅଠା ଲଗାଯାଉଛି। ଏହାପରେ ପୁଣି ଥରେ ଦୀପକଙ୍କ ସହଯୋଗୀ ଆସି ସମାନ ଢଙ୍ଗରେ ଅଠା ଲଗାଉଛି, ଯେପରି ଲୋକେ ଟଙ୍କା ଉଠାଇ ପାରିବେନି ସେ ବ୍ୟବସ୍ଥା ଏଇ ଠକମାନେ କରିଛନ୍ତି। ଅଠା ଲଗାଇବା ଦ୍ୱାରା ଏଟିଏମ୍ ମେସିନ୍ରେ କ୍ୟାସ୍ ଅଟକି ଯାଉଥିଲା, ପରେ ଠକ ଆସି ଗାୟବ କରୁଥିଲେ ଟଙ୍କା। ପୁରୀର ଏକାଧିକ ଏଟିଏମ୍ରେ ଏମିତି ଠକିବା ପରେ ଭୁବନେଶ୍ୱରକୁ ଟାର୍ଗେଟ କରିଥିଲେ ଏମାନେ। ଆଜି ସକାଳୁ ପୋଲିସ ଖବର ପାଇ ଅଭିଯୁକ୍ତ ଦୀପକକୁ ଏନକାଉଣ୍ଟର କରିଛି। ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ସିଧାସଳଖ ଭାବରେ ଚନ୍ଦନଙ୍କ ସହିତ ଆଲୋଚନା କରିବା। ଚନ୍ଦନ, ଏ ଯୋଉ ଚାଲାକ ଲୁଟେରାକୁ ଆଜି ସକାଳେ ପୋଲିସ ଏନକାଉଣ୍ଟର କରିଛି, ନିଶ୍ଚିତ ଭାବରେ ପୁରୀ ସହରରେ କଳାକନା ବୁଲେଇବା ପରେ ଏବେ ଭୁବନେଶ୍ୱର ଟାର୍ଗେଟରେ ରହିଥିଲା ଦୀପକର ଏବଂ ଦୀପକକୁ ଆଜି ପୋଲିସ ଏନକାଉଣ୍ଟର କରିଛି। କଣ ସ୍ପେଶାଲ ଟେକ୍ନିକ୍ ସେ ଆପଣାଉଥିଲା? କେବଳ ଅଠା ଲଗାଉଥିଲା ନା ଆଉ କିଛି? କିଭଳି ଚକମା ଦଉଥିଲା ଲୋକମାନଙ୍କୁ? କଣ କହୁଛି ପୋଲିସ ଏ ବାବଦରେ ଚନ୍ଦନ?
ବିବର୍ତ୍ତନ ଟେକ୍ନିକ ଜାଣିବା ପୂର୍ବରୁ ଆମେ ଦେଖିବା ସେଇ କୁଖ୍ୟାତ ଦୁଇ ଲୁଟେରା ଯିଏ ଗିରଫ ହେଇଛନ୍ତି। ବର୍ତ୍ତମାନ ଦୀପକ କୁମାରକୁ ଏନକାଉଣ୍ଟର କରିବା ପରେ ତାର ଦୁଇ ସହଯୋଗୀକୁ କମିଶନରେଟ ପୋଲିସ ଗିରଫ କରିଛି। ଇଏ ହେଉଛନ୍ତି ସେଇ ଦୁଇ ଲୁଟେରା ଯିଏ ବିହାରରୁ ସିଧାସଳଖ ଭାବେ ଭୁବନେଶ୍ୱର ଆସିଥିଲେ ଭାୟା ପୁରୀ ଏବଂ ଅନ୍ୟାନ୍ୟ ସହର। ଯୋଉଠି ସିକ୍ୟୁରିଟି ନଥିଲା ସେଇ ଏଟିଏମ୍କୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ସେଇ ଏଟିଏମ୍ରେ ନିଜର ଟେକ୍ନିକାଲ ଯାଦୁ ଦେଖେଇ ଲୁଟ୍ କରୁଥିଲେ। ଏଭଳିକି କେବଳ ଏମାନେ ଫେଭିକ୍ୱିକ୍ କିମ୍ବା ଫେଭିକଲ ଲଗେଇକି ଅଠା ଲଗାଉନଥିଲେ, ଅନ୍ୟାନ୍ୟ ଟେକ୍ନିକରେ ମଧ୍ୟ ଏଟିଏମ୍ ଲୁଟ୍ କରିବାରେ ଏମାନେ ସିଦ୍ଧହସ୍ତ। ଏକାଧିକ ରାଜ୍ୟରେ ଏକାଧିକ ଥାନାରେ ଏମାନଙ୍କ ନାଁରେ ମାମଲା ରହିଛି। ତେଣୁ ଇଏ ଲୁଟେରାଙ୍କୁ ବର୍ତ୍ତମାନ କମିଶନରେଟ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ଏମାନଙ୍କ ନିକଟରୁ ବର୍ତ୍ତମାନ ଏକାଧିକ ଏଟିଏମ୍ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସ୍ପେଶାଲ ସ୍କ୍ୱାଡ ହାତରେ ଧରା ପଡ଼ିଥିବା ଏ ଦୁଇ କୁଖ୍ୟାତ ଲୁଟେରା ହେଉଛନ୍ତି ଦୀପକ କୁମାରଙ୍କ ସହଯୋଗୀ ଏବଂ ଅପରପକ୍ଷରେ ସେମାନଙ୍କ ନିକଟରୁ ଏକାଧିକ ଏଟିଏମ୍ card, Aadhaar card, PAN card ମଧ୍ୟ ଜବତ କରାଯାଇଛି। ସେମାନଙ୍କ ନିକଟରୁ ଏ ଟଙ୍କା ମଧ୍ୟ ଜବତ କରାଯାଇଛି, ଯୋଉ ଟଙ୍କା ଏଟିଏମ୍ ରୁ ଲୁଟ୍ କରିଥିଲେ। ଆପଣ ଦେଖୁଥିବା ଇଏ ଫେଭିକଲ ଏବଂ ମାର୍କର ଏବଂ ଯୋଉ ଫେଭିଗମ ରହିଛି ଏମାନଙ୍କ ନିକଟରୁ ଜବତ କରାଯାଇଛି, ଯାହାକୁ ବ୍ୟବହାର କରିକି ଏଟିଏମ୍ ମେସିନକୁ ହ୍ୟାଙ୍ଗ କରିଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି କଷ୍ଟମର ଟଙ୍କା ଉଠେଇବାକୁ ଯାଏ, ପାସୱାର୍ଡ ଦେଇ ସାରିଲା ପରେ ସେମାନେ ଫେରି ଆସିଲା ପରେ ଏମାନଙ୍କ କାରନାମା ଆରମ୍ଭ ହୁଏ। ଏବଂ ଏବେ ଦେଖୁଛନ୍ତି ଇଏ ହଉଛି ଗୋଟିଏ ଅନନ୍ୟା ଅଟୋ ଏଜେନ୍ସି ପ୍ରାଇଭେଟ ଲିମିଟେଡର ପ୍ୟାସେଞ୍ଜର କାର ଡିଲରର କାଗଜପତ୍ର, ଯାହାକି ଯୋଉ କାଗଜପତ୍ରକୁ ଜବତ କରାଯାଇଛି, ଯୋଉ କାର ସେମାନଙ୍କ ଠାରୁ ଜବତ କରାଯାଇଛି, ସେଇ କାରକୁ ଏବେ ଛାନଭିନ କରାଯାଉଛି। ଅପରପକ୍ଷରେ ଯୋଉ ଦୀପକ କୁମାରକୁ ଏନକାଉଣ୍ଟର କରାଯାଇଛି, ଆଜି ରାତିରେ ଯେତେବେଳେ ପୋଲିସ ପାଟ୍ରୋଲିଂ କରୁଥିଲା, ଇଏ ତିନି ଜଣ କୁଖ୍ୟାତ ଲୁଟେରା ପୋଲିସକୁ ଦେଖିକି ଯେତେବେଳେ ଭାଗିବା ପାଇଁ ଚେଷ୍ଟା କରୁଥିଲେ, ପୋଲିସ ସେମାନଙ୍କୁ ୱାର୍ଣ୍ଣିଂ ଦେଇଥିଲା, କିନ୍ତୁ ସେମାନେ ପୋଲିସ ଉପରକୁ ସିଧାସଳଖ ଭାବେ ଗୁଳି ଚଲେଇଥିଲେ ଏବଂ ଗୁଳିର ଜବାବ ପ୍ରତିରକ୍ଷା କରିବା ପାଇଁ କମିଶନରେଟ ପୋଲିସ ମଧ୍ୟ ଯେତେବେଳେ ଗୁଳି ଚଲେଇଥିଲା, ସେତେବେଳେ ଦୀପକ କୁମାର ଗୋଡରେ ବାଜିଥିଲା ଏବଂ ଦୀପକ କୁମାର ଘାଇଲା ହେବା ପରେ ଇଏ ଦୁଇ ଜଣଙ୍କୁ ପୋଲିସ କାବୁ କରିଥିଲା ଏବଂ ଦୀପକ କୁମାରକୁ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ପରବର୍ତ୍ତୀ ସମୟରେ ତାକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିହାରରୁ ଆସି ଭୁବନେଶ୍ୱରରେ ଲୁଟିବା, ବାହାର ରାଜ୍ୟରୁ ଆସି ଓଡ଼ିଶାରେ କ୍ରାଇମ କରିବା, ଇଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ। ବାହାର ରାଜ୍ୟର ଲୁଟେରା ବର୍ତ୍ତମାନ ଭୁବନେଶ୍ୱର ଠାରୁ ଆରମ୍ଭ କରିକି ଓଡ଼ିଶାର ବିଭିନ୍ନ ସହରରେ ଏଇଭଳି ଭାବେ କ୍ରାଇମ କରୁଛନ୍ତି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ଏକ ପ୍ରକାର ଯୋଉ ରହିଛି ତଦନ୍ତକୁ ଆହୁରି ଜୋରଦାର କରିବା ସହିତ ବାହାର ରାଜ୍ୟର ଅପରାଧୀଙ୍କ ଉପରେ ନଜର ରଖୁଛି। ପୂର୍ବରୁ କମିଶନରେଟ ପୋଲିସ ଯୋଉ ରହିଛି ଗୋଟିଏ ଟିମ୍ ଫର୍ମେସନ କରିଛି, ଯୋଉ ସ୍ପେଶାଲ ଟିମ୍ କି ପଡୋଶୀ ରାଜ୍ୟର ପୋଲିସ ସହିତ ସମ୍ପର୍କ ରଖିବା ସହିତ ସେମ୍ ଟାଇପର ଅପରାଧ, ଅର୍ଥାତ୍ କୋଉ ଅପରାଧୀ ସକ୍ରିୟ ଅଛି, କୋଉଠି ସକ୍ରିୟ ଅଛି, କ'ଣ ଅପରାଧ କରିବା ପାଇଁ ଚିନ୍ତା କରୁଛି, ଇଏ ସମ୍ବନ୍ଧରେ ସବୁ ତଥ୍ୟ ନେବା ପରେ ଯେତେବେଳେ ଯାଞ୍ଚ କରାଯାଉଛି, ସେତେବେଳେ ଓଡ଼ିଶାରେ ବାହାର ରାଜ୍ୟର ଅପରାଧୀଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି, ଯାହାକି ଗତକାଲି ରାତିରେ ଦେଖିବାକୁ ମିଳିଥିଲା ଦୀପକ କୁମାର ସିଂଙ୍କର ଗ୍ୟାଙ୍ଗ ଏବଂ ତା ସହିତ ଦୀପକ କୁମାର ପାଣ୍ଡେ ଏବଂ ତାଙ୍କର ଅନ୍ୟ ଜଣେ ସହଯୋଗୀକୁ ଟ୍ରେସ୍ କରିଥିଲା ବାଲିଅନ୍ତା ଥାନା ଅଞ୍ଚଳରେ ଆଉ ଏନକାଉଣ୍ଟର କରିଥିଲା ପୋଲିସ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଯେତେବେଳେ ଗତକାଲି ପାଟ୍ରୋଲିଂ କରିବା ସହିତ ଦୀପକ କୁମାର ସିଂଙ୍କୁ ରହିବା ପାଇଁ ପୋଲିସକୁ ଯେତେବେଳେ ଚ୍ୟାଲେଞ୍ଜ ଦେଇ ଏମାନେ ଫେରାର ହେବା ପାଇଁ ଗୋଟିଏ କାରରେ ବସିଥିଲେ, ଯେତେବେଳେ ୱାର୍ଣ୍ଣିଂ ଦିଆଯାଇଥିଲା ରହିବା ପାଇଁ, ସେତେବେଳେ ଦୀପକ କୁମାର ସିଂ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୂର୍ବରୁ ଆପଣଙ୍କର ମନେ ଥିବ ଯେ କମିଶନରେଟ ପୋଲିସ ଆପାର୍ଟମେଣ୍ଟ ଲୁଟେରାକୁ ଏନକାଉଣ୍ଟର କରିଥିଲା, ଏବେ ଏଟିଏମ୍ ଲୁଟେରାକୁ। ତେଣୁ ଅପରାଧକୁ କୌଣସି ମତେ କମିଶନରେଟ ପୋଲିସ କୌଣସି ଉପାୟରେ କିମ୍ବା କୌଣସି ପରିସ୍ଥିତିରେ ମଧ୍ୟ, କୌଣସି ସ୍ଥାନରେ ମଧ୍ୟ, କୌଣସି ସେମାନଙ୍କୁ ଅପରାଧ କରିବା ପାଇଁ ଦେବ ନାହିଁ। ଯୋଉଠି ଅପରାଧ ଚିନ୍ତା କରାଯାଉଛି, ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଅପରାଧୀକୁ ସବୁ ପ୍ରକାର ମାତ ଦେବା ସହିତ ଅପରାଧୀକୁ ଧରିବା ଆବଶ୍ୟକ ପଡ଼ିଲେ ଏନକାଉଣ୍ଟର
ଏବଂ ଅପରାଧୀ ମାନେ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହୁଛି। ସେମାନେ ମଧ୍ୟ ବୁଝିବା ଉଚିତ ଚନ୍ଦନ, ଯେ ପୁଲିସ ସକ୍ରିୟ ଅଛି ଏବଂ ଯେ ସେମାନଙ୍କ ଅପରାଧ ଉପରେ ମଧ୍ୟ ନଜର ରଖିଛି, ଯେକୌଣସି ମୁହୂର୍ତ୍ତରେ ଆକ୍ସନ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ଅଧିକ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.